ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସମୁଦ୍ର ତଳେ ଭୟାନକ ଦୁନିଆ, ପାଣିରେ ପହଁରୁଛି 6000 କଙ୍କାଳ, ଦେଖିଲେ କଲିଜା ଥରି ଉଠିବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେପରି ମହାକାଶରେ ଅନେକ ରହସ୍ୟ ଲୁଚି ରହିଛି, ସେହିପରି ସମୁଦ୍ରର ଗଭୀରତା ମଧ୍ୟ ଏପରି ଅନେକ ରହସ୍ୟ ରଖିଛି, ଯାହା ବିଷୟରେ ଆମେ ମଣିଷମାନେ ମଧ୍ୟ ପୂରା ଅଜଣା। ଇଣ୍ଡୋନେସିଆର ସମୁଦ୍ର ଭିତରେ କିଛି ଫୁଟ ଗଭୀରରେ ସମାନ ଏକ ରହସ୍ୟମୟ ଇତିହାସ ମିଳିଛି, ଯାହା ଆପଣମାନଙ୍କୁ ନିଶ୍ଚିତ ଚକିତ କରିବ। ଏହା କୌଣସି ଧନ କିମ୍ବା ମୁଦ୍ରା ନୁହେଁ, ବରଂ ଆମର ଜୀବନ ସହିତ ଜଡ଼ିତ ଏକ ରହସ୍ୟ ଅଟେ, ଯାହା ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଏ ପର୍ଯ୍ୟନ୍ତ ଅଜ୍ଞ ଥିଲେ। ଇଣ୍ଡୋନେସିଆ ନିକଟରେ ଏହି ଆବିଷ୍କାର ଦକ୍ଷିଣ ପୂର୍ବ ଏସିଆରେ ମାନବ ଇତିହାସ ବିଷୟରେ ଅନେକ ବିଶ୍ୱାସକୁ ଚ୍ୟାଲେଞ୍ଜ କରିଛି। ଜାଭା ଏବଂ ମାଦୁରା ଦ୍ୱୀପପୁଞ୍ଜ ମଧ୍ୟରେ ଥିବା ସମୁଦ୍ର ଅଞ୍ଚଳରେ ବୈଜ୍ଞାନିକମାନେ ଏପରି ପ୍ରମାଣ ପାଇଛନ୍ତି, ଯାହା ହଜାର ହଜାର ବର୍ଷ ପୂର୍ବେ ଥିବା ପୃଥିବୀର ଏକ ଅଂଶ ସୁଣ୍ଡାଲ୍ୟାଣ୍ଡ ଏବଂ ସେଠାରେ ପ୍ରାଚୀନ ମଣିଷଙ୍କର ଜୀବନ ସହିତ ଜଡ଼ିତ ହୋଇପାରେ। ଏହି ଅଞ୍ଚଳ ଆଜି ସମୁଦ୍ର ତଳେ ପୋତି ହୋଇପାରେ, କିନ୍ତୁ ଏହା ଥରେ ଆମ ଜୀବନର ଏକ ଅଂଶ ଥିଲା। ଏହି ଆବିଷ୍କାର 2011 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ପୂର୍ବ ଜାଭା ନିକଟବର୍ତ୍ତୀ ମାଦୁରା ପ୍ରଣାଳୀରେ ସମୁଦ୍ର ବାଲି ବାହାର କରିବାର କାମ ଚାଲିଥିଲା। ଏହି ସମୟ ମଧ୍ୟରେ ଶ୍ରମିକମାନେ ଏଠାରେ ବହୁ ପରିମାଣରେ ଜୀବାଶ୍ମ ଖୋଜିବା ଆରମ୍ଭ କରିଥିଲେ। ଏହି ଜୀବାଶ୍ମରେ 6000ରୁ ଅଧିକ କଙ୍କାଳ ଅନ୍ତର୍ଭୁକ୍ତ ଥିଲା। ଏଥିରେ କୋମୋଡୋ ଡ୍ରାଗନ, ଜଙ୍ଗଲୀ ମଇଁଷି, ହରିଣ ଏବଂ ଷ୍ଟୋଗଡନ୍ ନାମକ ଏକ ବିଶାଳ ହାତୀର ଅବଶେଷ ଅନ୍ତର୍ଭୁକ୍ତ ଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରେ ଦୁଇଟି ମାନବ ଖପୁରୀର ଖଣ୍ଡ ମଧ୍ୟ ଥିଲା। ଏହି ଖପୁରୀ ଖଣ୍ଡଗୁଡ଼ିକର ଗଠନ ବୈଜ୍ଞାନିକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିଥିଲା। ନେଦରଲ୍ୟାଣ୍ଡର ଲିଡେନ୍ ବିଶ୍ୱବିଦ୍ୟାଳୟର ପ୍ରତ୍ନତତ୍ତ୍ୱବିତ୍ ହାରୋଲ୍ଡ ବର୍ଗୁଇସ୍ ଏବଂ ତାଙ୍କର ଦଳ ଏହାକୁ ଭଲ ଭାବରେ ପରୀକ୍ଷା କରିଥିଲେ। ତଦନ୍ତରୁ ଜଣାପଡ଼ିଛି, ଏହି ଖଣ୍ଡଗୁଡ଼ିକ ହୋମୋ ଇରେକ୍ଟସ୍ ନାମକ ଏକ ପ୍ରାଚୀନ ମାନବ ପ୍ରଜାତି, ଯାହାକୁ ଆଧୁନିକ ମଣିଷର ପୂର୍ବପୁରୁଷ ବୋଲି ବିବେଚନା କରାଯାଏ। ଏହି ହାଡ଼ଗୁଡ଼ିକୁ ପ୍ରାୟ 1.4 ଲକ୍ଷ ବର୍ଷ ଧରି ସମୁଦ୍ରର ବାଲି ଏବଂ କାଦୁଅରେ ପୋତି ଦିଆଯିବା ପରେ ବାହାର କରାଯାଇଥିଲା। ବୈଜ୍ଞାନିକମାନେ ଅପ୍ଟିକାଲି ଷ୍ଟିମୁଲେଟେଡ୍ ଲୁମିନେସେନ୍ସ ନାମକ ଏକ କୌଶଳ ବ୍ୟବହାର କରି ଏହି ଅବଶେଷଗୁଡ଼ିକର ବୟସକୁ ନିର୍ଣ୍ଣୟ କରିଥିଲେ। ଏହା ମଧ୍ୟ ସ୍ପଷ୍ଟ କରିଥିଲା ଯେ ଏହି ଅଞ୍ଚଳ ଥରେ ଏକ ବିଶାଳ ନଦୀ ଉପତ୍ୟକା ଥିଲା, ଯାହା ନିଶ୍ଚିତ ଭାବରେ ପୁରୁଣା ସୋଲୋ ନଦୀ ପ୍ରଣାଳୀର ଏକ ଅଂଶ ଥିଲା। ସେଠାରେ ମିଳିଥିବା ପ୍ରାଣୀ ଏବଂ ମାନବ ଅବଶେଷରୁ ସ୍ପଷ୍ଟ ଯେ ଏହି ଅଞ୍ଚଳ ଥରେ ସବୁଜିମା ଏବଂ ପ୍ରାଣୀରେ ପରିପୂର୍ଣ୍ଣ ଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଅନେକ ପ୍ରାଣୀଙ୍କ ହାଡ଼ରେ ସ୍ପଷ୍ଟ କଟା ଚିହ୍ନ ମିଳିଛି, ଯାହା ଦର୍ଶାଉଛି ଯେ ହୋମୋ ଇରେକ୍ଟସ୍ ଲୋକମାନେ କେବଳ ଶିକାର କରୁନଥିଲେ, ବରଂ ପ୍ରାଣୀମାନଙ୍କୁ କାଟିବା ଏବଂ ମାଂସ ବାହାର କରିବା ପାଇଁ ଉପକରଣ ମଧ୍ୟ ବ୍ୟବହାର କରିଥିଲେ। ସୁଣ୍ଡାଲାଣ୍ଡ, ଯାହା ବର୍ତ୍ତମାନ ସମୁଦ୍ରରେ ବୁଡ଼ି ରହିଛି, ସେହି ସମୟରେ ଏକ ବିଶାଳ ଭୂମି ଥିଲା, ଯାହା ଦକ୍ଷିଣ ପୂର୍ବ ଏସିଆର ଅନେକ ଅଂଶକୁ ସଂଯୋଗ କରିଥିଲା। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ପ୍ରାୟ 14,000ରୁ 7000 ବର୍ଷ ପୂର୍ବେ ସମୁଦ୍ର ପତନ 120 ମିଟର ବୃଦ୍ଧି ପାଇଥିଲା, ଯାହା ଫଳରେ ଏହି ଅଞ୍ଚଳ ପାଣିରେ ବୁଡ଼ି ଯାଇଥିଲା। ଏହି ଆବିଷ୍କାର ଏକ ସଂଯୋଗ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଏହା ମାନବ ବିକାଶର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ପାଲଟିଛି। ସମୁଦ୍ର ତଳେ ଲୁଚି ରହିଥିବା ଏହି ରହସ୍ୟ ଦର୍ଶାଇଛି ଯେ ମାନବ ଇତିହାସର ମୂଳ ବହୁତ ହି ଗଭୀର ଅଟେ। ତେବେ ପୂର୍ବରୁ ଏଭଳି ଦେଖାଯାଉଥିଲେ ଆମର ପୂର୍ବପୁରୁଷ। 1,40,000 ବର୍ଷର ପୁରୁଣା ଆଉ ଏକ ଦୁନିଆ, ଯାହାକୁ କୁହାଯାଉଛି ଆଧୁନିକ ମଣିଷର ପୂର୍ବପୁରୁଷ। ପୃଥିବୀରେ ଅନେକ ପ୍ରକାର ରହସ୍ୟ ରହିଛି, ଯାହାକୁ କେହି ବି ଜାଣିନାହାନ୍ତି। ସେଥିମଧ୍ୟରୁ ଇଣ୍ଡୋନେସିଆର ଏହି ସମୁଦ୍ର ଭିତରେ ଥିବା ରହସ୍ୟ ଅନ୍ୟତମ ଅଟେ, ଯାହାକୁ ଶୁଣିଲେ ଆପଣ ବି ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇସାରିଥିବେ। ଏହା କୌଣସି ଟଙ୍କା କିମ୍ବା ଧନ ନୁହଁ, ବରଂ ଆମର ଜୀବନ ସହିତ ଜଡ଼ିତ ରହସ୍ୟ, ଯାହା ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଜାଣିନଥିଲେ। ଇଣ୍ଡୋନେସିଆର ଜାଭା ଏବଂ ମଦୁରା ଦ୍ୱୀପପୁଞ୍ଜର ମଧ୍ୟଭାଗରେ ଥିବା ସମୁଦ୍ରରେ ବୈଜ୍ଞାନିକମାନଙ୍କୁ ଏକ ଏପରି ପ୍ରମାଣ ମିଳିଥିଲା, ଯାହା 1000 ବର୍ଷ ପୂର୍ବେ ଥିବା ପୃଥିବୀର ଏକ ଅଂଶ ସୁଣ୍ଡାଲ୍ୟାଣ୍ଡ ଏବଂ ସେଠିକାର ପ୍ରାଚୀନ ମାନବ ଜୀବନ ସହିତ ଜଡ଼ିତ ହୋଇପାରେ। ଯଦିଓ ଏହି ଅଞ୍ଚଳ ଆଜି ସମୁଦ୍ର ତଳେ ପୋତି ହୋଇଯାଇଛି, କିନ୍ତୁ ଏହା କେବେ ଆମ ଜୀବନର ଏକ ଅଂଶ ଥିଲା। ଏହାକୁ ଖୋଜିବାର ପ୍ରକ୍ରିୟା 2011 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ପୂର୍ବ ଜାଭା ନିକଟବର୍ତ୍ତୀ ମଦୁରାରେ ସମୁଦ୍ରରୁ ବାଲି ବାହାର କରିବା ପାଇଁ କାମ ଚାଲିଥିଲା। ସେହି ସମୟରେ ଶ୍ରମିକମାନେ ସେଠାରୁ ବହୁ ପରିମାଣରେ ଜୀବାଶ୍ମ ପାଇଥିଲେ। ଏହି ଜୀବାଶ୍ମଗୁଡ଼ିକରେ 6000ରୁ ଅଧିକ କଙ୍କାଳ ଅନ୍ତର୍ଭୁକ୍ତ ଥିଲା। ଏଥିରେ କୋମୋଡୋ ଡ୍ରାଗନ, ଜଙ୍ଗଲୀ ମଇଁଷି, ହରିଣ ଏବଂ ଷ୍ଟ୍ରୋଗନ ନାମକ ଏକ ବିଶାଳ ହାତୀ ଭଳି ପ୍ରାଣୀଙ୍କର ଅବଶେଷ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଥିରେ ଦୁଇଟି ମଣିଷ ଖପୁରୀର ଖଣ୍ଡ ମଧ୍ୟ ଥିଲା। ଏହି ଖପୁରୀ ଖଣ୍ଡଗୁଡ଼ିକର ଗଠନ ବୈଜ୍ଞାନିକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିଥିଲା। ନେଦରଲ୍ୟାଣ୍ଡର ଲିଡେନ୍ ବିଶ୍ୱବିଦ୍ୟାଳୟର ପ୍ରତ୍ନତତ୍ତ୍ୱବିତ୍ ହାରୋଲ୍ଡ ବର୍ଗୁଇସ୍ ଏବଂ ତାଙ୍କର ଦଳ ଏହାକୁ ଭଲ ଭାବରେ ପରୀକ୍ଷା କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଖଣ୍ଡଗୁଡ଼ିକ ହୋମୋ ଇରେକ୍ଟସ୍ ନାମକ ଏକ ପ୍ରାଚୀନ ମାନବ ପ୍ରଜାତିରୁ ଆସିଥିଲା, ଯାହାକୁ ଆଧୁନିକ ମଣିଷର ପୂର୍ବପୁରୁଷ ବୋଲି ବିବେଚନା କରାଯାଏ। ଏହି ହାଡ଼ଗୁଡ଼ିକୁ ସମୁଦ୍ରର ବାଲି ଏବଂ କାଦୁଅରୁ ପ୍ରାୟ 1.4 ଲକ୍ଷ ବର୍ଷ ଯାଏ ପୋତି ହୋଇ ରହିବା ପରେ ବାହାର କରାଯାଇଥିଲା। ବୈଜ୍ଞାନିକମାନେ ଅପ୍ଟିକାଲି ଷ୍ଟିମୁଲେଟେଡ୍ ଲୁମିନେସେନ୍ସ ନାମକ ଏକ କୌଶଳ ବ୍ୟବହାର କରି ଏହି ଅବଶେଷଗୁଡ଼ିକର ବୟସକୁ ନିର୍ଣ୍ଣୟ କରିଥିଲେ। ସେହି କୌଶଳରୁ ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ଏହି ଅଞ୍ଚଳଟି କେବେ ଏକ ବିଶାଳ ନଦୀ ଉପତ୍ୟକା ଥିଲା, ଯାହା ପୁରୁଣା ସୋଲୋ ନଦୀ ପ୍ରଣାଳୀର ଏକ ଅଂଶ ହୋଇଥାଇପାରେ। ସେଠାରୁ ମିଳୁଥିବା ପଶୁ ଏବଂ ମଣିଷ ହାଡ଼ରୁ ଜଣାପଡ଼ୁଥିଲା, ଏହି ଅଞ୍ଚଳ ଥରେ ସବୁଜିମା ଏବଂ ପଶୁପକ୍ଷୀରେ ପରିପୂର୍ଣ୍ଣ ଥିଲା। ତେବେ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଅନେକ ପ୍ରାଣୀଙ୍କ ହାଡ଼ରେ ସ୍ପଷ୍ଟ ଭାବରେ କଟା ଚିହ୍ନ ଦେଖିବାକୁ ମିଳିଥିଲା, ଯାହା ସୂଚିତ କରେ ହୋମୋ ଇରେକ୍ଟସ୍ ଲୋକମାନେ କେବଳ ଶିକାର କରୁନଥିଲେ, ବରଂ ପ୍ରାଣୀମାନଙ୍କୁ କାଟିବା ଏବଂ ମାଂସ ବାହାର କରିବା ପାଇଁ ଉପକରଣ ମଧ୍ୟ ବ୍ୟବହାର କରୁଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।